ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି। ପବିତ୍ର ଜନ୍ମାଷ୍ଟମୀ ଉପରେ ଆଧାରିତ ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ କ'ଣ ପାଇଁ ଏ ଧରାପୃଷ୍ଠକୁ ଆଗମନ କରିଥିଲେ, ସମସ୍ତ କାହାଣୀ, ସୁନ୍ଦର ତଥ୍ୟ, ନୀତିଶିକ୍ଷା ଏସବୁ ଉପରେ ଆଲୋଚନା କରିବି। ଆସନ୍ତୁ ଜାଣିବା। ପୂର୍ବରୁ ଆପଣମାନେ ଜାଣିସାରିଛନ୍ତି, ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭାଇ ବଳରାମ ସେଇ ଶ୍ରାବଣ ପୂର୍ଣ୍ଣିମା, ସେଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ଏହି ଧରାପୃଷ୍ଠକୁ ଆଗମନ କରିସାରିଛନ୍ତି। ଆଜି ପରମବ୍ରହ୍ମ ନିରାକାର, ଅବ୍ୟକ୍ତ, ଶାଶ୍ୱତ ପରମବ୍ରହ୍ମ ଶ୍ରୀକୃଷ୍ଣ ସମସ୍ତଙ୍କୁ ଯିଏ ନିଜ ଆଡ଼କୁ ଆକର୍ଷଣ କରିପାରେ, ସେଇ ଭଗବାନ ଭାଦ୍ରବ ମାସ କୃଷ୍ଣପକ୍ଷ ତିଥିରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ତାଙ୍କର ପିତାମାତାଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଆପଣମାନେ ଜାଣିଛନ୍ତି, ସେଇ ବସୁଦେବଙ୍କର 13 ଜଣ ପତ୍ନୀ ରହିଥିଲେ ଏବଂ ଦେବକଙ୍କର 7 କନ୍ୟାଙ୍କୁ ବିବାହ କରିଥିଲେ। 7 ଜଣ କନ୍ୟାକୁ, ସେମାନେ ହେଲେ ଧୃତଦେବା, ଶାନ୍ତିଦେବା, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା ଏବଂ ଦେବକୀ। ସର୍ବକନିଷ୍ଠ ଅର୍ଦ୍ଧାଙ୍ଗିନୀ ରହିଥିଲେ। ସେଇ ବସୁଦେବ ବିଶେଷ ଭାବରେ ଦେବକୀଙ୍କୁ ଭଲ ପାଉଥିଲେ। ପୁଣି ଆଉ 6 ଜଣ ମଧ୍ୟରେ ରୋହିଣୀ ଜ୍ୟେଷ୍ଠ ପତ୍ନୀ ରହିଥିଲେ। ପୌରବୀ, ମନ୍ଦିରା, କୌଶଲ୍ୟା, ରୋଚନା, ଇଳା ଏମାନେ ରହିଥିଲେ। ସେଇ ଦେବକଙ୍କର ଭାଇ ଉଗ୍ରସେନ ରହିଥିଲେ, ଯାହାଙ୍କର 8 ଜଣ ଭାଇ ରହିଥିଲେ। ସୁନାମା, ନଗ୍ରାଧ, କଙ୍କ, ଶଙ୍କୁ, ସୃହୁ, ରାଷ୍ଟ୍ରପାଳ, ସୃଷ୍ଟି, ତୁଷ୍ଟିମାନ ଏବଂ 5 ଜଣ ଭଗିନୀ ରହିଥିଲେ। କଂସର ଭଗିନୀ କିଏ? କଂସା, କଂସବତୀ, କଙ୍କା, ସୁରଭୁ, ରାଷ୍ଟ୍ରପାଳିକା। ଆଶ୍ଚର୍ଯ୍ୟ ଲାଗେ, କଂସ ନିଜର 5 ଜଣ ଭଉଣୀ ଅପେକ୍ଷା ସେଇ ଦେବକଙ୍କର 7 କନ୍ୟା ରହିଥିଲେ ନା, ସର୍ବକନିଷ୍ଠ ଦେବକୀ ରହିଥିଲେ। ଦେବକୀଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ସୁନ୍ଦର ଭାବରେ ଧୁମଧାମରେ ବିବାହ ଉତ୍ସବ ପାଳନ କରିଥିଲେ। 1800 ରଥରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରଦାନ କରି ନିଜର ଭଉଣୀ ଭେଣୀ ଗୃହ ମଧ୍ୟରେ ଯେତେବେଳେ ପ୍ରତ୍ୟାଗମନ କରିବା ପାଇଁ ଯାଉଥିଲେ, କ'ଣ ପାଇଁ ଆକାଶବାଣୀ ହେଲା? ଭବିଷ୍ୟତ ବିଷୟରେ କହିବାର ଆବଶ୍ୟକତା ଥିଲା କି? ଆକାଶବାଣୀ ହେଲା, ରେ ମୂର୍ଖ କଂସ, ତୁ ଯାହାକୁ ବିଶେଷ ଭାବରେ ଭଲ ପାଉଛୁ, ଏତେ ଆନନ୍ଦରେ ସମୟ ଅତିବାହିତ କରୁଛୁ, ଅନେକ ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରୁଛୁ, ପୁଣି ସାଙ୍ଗରେ ଭେଣୀ ଭଉଣୀଙ୍କ ଗୃହକୁ ଯାଉଛୁ ନା, ତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋତେ ହିଁ ବଧ କରିବେ। ଏଇ କଥାଟି କହିବାର ଆବଶ୍ୟକତା କ'ଣ ଥିଲା?
କୃଷ୍ଣଙ୍କର, ଭଗବାନଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ। ଏହି ସଂସାରରେ ବାଲି ଗଣିବା ଅସମ୍ଭବ, ସମୁଦ୍ର ଢେଉ ଗଣିବା ଅସମ୍ଭବ। ପୁଣି ବୃଷ୍ଟିପାତ ହେଉଛି ନା ବର୍ଷା, ଏସବୁକୁ ଗଣିବା ଅସମ୍ଭବ। ଯଦି ବା ଏସବୁ ଗଣି ହୁଏ, ତଥାପି ଭଗବାନଙ୍କର ଗୁଣ, କୀର୍ତ୍ତି, ଯଶ ଗଣିବା ଅସମ୍ଭବ। କାହାଣୀ ଭିତ୍ତିକ ଅନେକ ଉଦାହରଣ ରହିଛି, ଆଲୋଚନା କରିବା। ସେଇ ଦ୍ୱାରପାଳ ପରମବ୍ରହ୍ମ ବିଷ୍ଣୁଙ୍କର ପରମ ଭକ୍ତ ଦ୍ୱାରପାଳ ରହିଥିଲେ ଜୟ ବିଜୟ। ଚତୁର୍କୁମାରକୁ ଅପମାନ କରିଥିଲେ ନା, ଅବଧୂତ ବେଶରେ 5 ବର୍ଷ ବାଳକ ରୂପରେ ଯେତେବେଳେ ପରମବ୍ରହ୍ମ ବିଷ୍ଣୁକୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ଅପମାନ କରିଥିଲେ, କ୍ରୋଧାନ୍ୱିତ ହୋଇଗଲେ। ସିଦ୍ଧିପ୍ରାପ୍ତ ମୁନି ଅଭିଶାପ ଦେଲେ, ଏ ସ୍ଥାନରେ ତମ ଗୁଣଧାରୀ ରହିବା ଉଚିତ ନୁହଁ। ଅସୁର ଗୁଣକୁ ଧାରଣ କଲ, ଅସୁର ଯୋନି ପ୍ରାପ୍ତ ହେଉ। ତାହା ହିଁ ଘଟିଥିଲା ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ରୂପରେ ଆସିଛନ୍ତି। ଭଗବାନ କ'ଣ କଲେ? ସଂହାର କରିଥିଲେ ନା। ଯଦି ଭଗବାନ ଧରାପୃଷ୍ଠକୁ ଆଗମନ ନ କରିବେ, ଶିଶୁପାଳ ଦନ୍ତବକ୍ରଙ୍କର ଦେହାନ୍ତ ଘଟିବ କି? ଘଟିବ ନାହିଁ। ଯାହାଫଳରେ ଭଗବାନ ନିଶ୍ଚିତ ଭାବରେ ତାଙ୍କର ଭକ୍ତର କଲ୍ୟାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଥିଲେ। ଇଏ ଗୋଟିଏ କାରଣ। ପୁଣି ଶେଷ ନାଗ ଅଂଶ ବିଶେଷ ଲକ୍ଷ୍ମଣ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ ସଦାବେଳେ ଆପଣଙ୍କର ଭାଇ ରୂପରେ ଏ ଧରାପୃଷ୍ଠକୁ ଆଗମନ କରିବି, କୃପା କରନ୍ତୁ, ପୁଣି ଆପଣଙ୍କର ଜ୍ୟେଷ୍ଠ ଭାଇ ରୂପରେ ଧରାପୃଷ୍ଠକୁ ଆଗମନ କରିବି। ପରମବ୍ରହ୍ମ ବିଷ୍ଣୁ ସୁନ୍ଦର ଭାବରେ କହିଥିଲେ, କ'ଣ ପାଇଁ? ଯେହେତୁ ଲକ୍ଷ୍ମଣ ରୂପରେ, ସାନ ଭାଇ ରୂପରେ ଧରାପୃଷ୍ଠକୁ ଆସିଥିଲ, ଅନେକ କଷ୍ଟ କାର୍ଯ୍ୟ ତୁମ ଦ୍ୱାରା ମୁଁ ସାଧନ କରିଥିଲି, କାର୍ଯ୍ୟ ହାସଲ କରିଥିଲି, ସେଇଥିପାଇଁ କି? ସେଇ ଶେଷନାଗ ପ୍ରାର୍ଥନା କଲେ, ନା ପ୍ରଭୁ ନା, ତାହା ନୁହଁ। ଜ୍ୟେଷ୍ଠ ଭାଇ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲ, ଅନେକ କଷ୍ଟ ଯନ୍ତ୍ରଣା ସହ୍ୟ କରିଥିଲ। ମୁଁ ଯଦି ବଡ଼ ଭାଇ ହେବି ନା, ସେସବୁକୁ ସହ୍ୟ କରିବି, ଆପଣଙ୍କୁ ଏତେ କଷ୍ଟ ସହ୍ୟ କରିବାକୁ ପଡ଼ିବ ନାହିଁ। 14 ବର୍ଷ ବନବାସ, ପୁଣି ପତ୍ନୀକୁ ତ୍ୟାଗ, ପ୍ରଜାବତ୍ସଳ ରାଜା ହେବା, ଧର୍ମ ମାର୍ଗରେ ଚାଲିବା, ପୁତ୍ର ପ୍ରତି ମୋହ ନ ରହିବା, ଅନେକ କାର୍ଯ୍ୟ ଭଗବାନ କରିଥିଲେ। ଯଦି ମୁଁ ଏଇସବୁ କାର୍ଯ୍ୟ କରିବି ନା, ବଡ଼ ହୋଇ ଆପଣଙ୍କୁ ଏତେ କଷ୍ଟ ସହ୍ୟ କରିବାକୁ ପଡ଼ିବ ନାହିଁ। ଭଗବାନ ତଥାସ୍ତୁ କହିଦେଇଥିଲେ। ଯାହାଫଳରେ ଦ୍ୱାପର ଯୁଗରେ ଲକ୍ଷ୍ମଣ ହିଁ ବଳରାମ ହୋଇଗଲେ। ଶ୍ରୀରାମ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ପୁଣି ପୃଶ୍ନି ସୁତପା କଠୋର ତପ କରିଥିଲେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ, ଅନେକ ଯଜ୍ଞ କରିଥିଲେ, ପୁଣ୍ୟ ହାସଲ କରିଥିଲେ, ଯାହାଫଳରେ ଭଗବାନ ସନ୍ତୁଷ୍ଟ ହୋଇ ତିନିଥର ତଥାସ୍ତୁ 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 ହିଁ କହିଥିଲେ। ଅଦିତି କଶ୍ୟପ ତାଙ୍କଠାରୁ ପରମବ୍ରହ୍ମ ବାମନ ଧରାପୃଷ୍ଠକୁ ଆଗମନ କରିଥିଲେ। ବାମନ ରୂପୀ ଭଗବାନ ନା। ପୁଣି ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା ତାଙ୍କଠାରୁ ପରମବ୍ରହ୍ମ ଶ୍ରୀରାମ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ଦ୍ୱାପର ଯୁଗରେ ବସୁଦେବ ଦେବକୀ ତାଙ୍କଠାରୁ ପରମବ୍ରହ୍ମ ଶ୍ରୀକୃଷ୍ଣ ଏ ଧରାପୃଷ୍ଠକୁ ଆଗମନ କରିଥିଲେ।
ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ପୂର୍ବ ଜନ୍ମରେ ତୃଣ ଧରା ଦେବୀ ଏଇ ଦୁହେଁ କ'ଣ ଥିଲେ ଆପଣମାନେ ଜାଣିଛନ୍ତି। ସେଇ ଦେବକୀ ବସୁଦେବ ରହିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ଅନେକ ଦୁଃଖ କଷ୍ଟ ସହ୍ୟ କରିଥିଲେ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭ୍ୟ ତୋର। ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ବସ୍ତ୍ର ନାହିଁ, ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଥିଲେ। ତଥାପି ଭଗବାନଙ୍କ ଠାରେ ଅତୁଟ ଭାବଭକ୍ତି ରହିଥିଲା। ପରମବ୍ରହ୍ମ ଭଗବାନ ପରୀକ୍ଷା ନେବା ପାଇଁ ଛଦ୍ମବେଶରେ ଅତିଥି ରୂପରେ ତାଙ୍କର ଗୃହକୁ ଆସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ହର ପାର୍ବତୀ ଅନ୍ଧ ଅନ୍ଧୁଣୀ ରୂପରେ ଆସିଥିଲେ। ପ୍ରଭୁ ଭଗବାନ ନାରାୟଣ ପୁତ୍ର ରୂପରେ ଆସିଥିଲେ ଏବଂ ଇନ୍ଦ୍ରଦେବଙ୍କୁ ସଉଦା ଦୋକାନୀ ଭାବରେ ନିଯୁକ୍ତି କରାଇଲେ। ଯେତେବେଳେ ପରମବ୍ରହ୍ମ ଭଗବାନ ସେଇ ଧରାଦେବୀଙ୍କ ଗୃହରେ ପ୍ରବେଶ କଲେ, ପ୍ରାର୍ଥନା କଲେ, ମୋର ପିତାମାତା ଭୋକିଲା ରହିଛନ୍ତି, ଅନେକ ଦିନ ଉପବାସ ରହିଛନ୍ତି, କିଛି ଖାଦ୍ୟର ବ୍ୟବସ୍ଥା କରନ୍ତୁ। ମୁଁ ମୋର ପିତାମାତାଙ୍କୁ କାନ୍ଧରେ ବୁହାଇ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଛି। ଯେତେବେଳେ ଏଇ କଥାଟି କହିଲେ, ଅତିଥି ଦେବ ଭବ। ଧରାଦେବୀଙ୍କର ପତିଦେବ ନଥିଲେ, ସେଇ ସମୟରେ ନଥିଲେ। କ'ଣ କରିବେ? ସେଇ ଧରାଦେବୀ ଗାଁ ମଧ୍ୟରେ ପ୍ରବେଶ କଲେ, ଦେଖିଲେ ଗୋଟିଏ ସଉଦା ଦୋକାନୀ ରହିଛନ୍ତି। ସେଇ ସଉଦା ଦୋକାନୀକୁ ଅନୁରୋଧ କଲେ, କିଛି ଖାଦ୍ୟ ସାମଗ୍ରୀ ସଉଦା ଦୋକାନୀ ଠାରୁ ସଂଗ୍ରହ କଲେ। ଯେତେବେଳେ ପଇସା ମାଗିଲେ, ସେଇ ଧରାଦେବୀ କହିଲେ, ମୋର ପତିଦେବ ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରଦାନ କରିବେ, କିଛି ସମୟ ଅପେକ୍ଷା କରନ୍ତୁ। ଇନ୍ଦ୍ରଦେବ ତ ପରୀକ୍ଷା ନେବା ପାଇଁ ଆସିଛନ୍ତି ନା, କଟୁ କଥା ପ୍ରୟୋଗ କରିଥିଲେ। ଯଦି ଅର୍ଥ ନାହିଁ, ଯୌବନ ପ୍ରଦାନ କରନ୍ତୁ। ଅର୍ଥ ନାହିଁ ବୋଲି କିଏ କହିଲା? ନାରୀଙ୍କର ଶ୍ରେଷ୍ଠ ରତ୍ନ, ଶ୍ରେଷ୍ଠ ଧନ ଯୌବନ। ଯେତେବେଳେ ଏଭଳି କଟୁ ବାକ୍ୟ ପ୍ରୟୋଗ କରିଥିଲେ ନା, ସେଇ ଧରାଦେବୀ କ'ଣ କଲେ? ନିଜର ସ୍ତନ ଯୁଗଳକୁ କାଟି ସେଇ ଦୋକାନୀକୁ ପ୍ରଦାନ କଲେ। ପ୍ରବଳ ମାତ୍ରାରେ ରକ୍ତ ବାହାରୁଥିଲା। କ'ଣ ଘଟିବ? ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତି କରି ଯେତେବେଳେ ପ୍ରଦାନ କରୁଥିଲେ, ଭଗବାନ ମାୟାଧର ନା, ଆପଣଙ୍କର ଶରୀରରୁ ରକ୍ତ ବାହାରୁଛି, ଏ ଖାଦ୍ୟ ଶୁଦ୍ଧ ନୁହଁ, ନିଶ୍ଚିତ ଭାବରେ ଆମ୍ଭେମାନେ ଗ୍ରହଣ କରିବୁ ନାହିଁ। ପ୍ରକୃତ ଘଟଣା କ'ଣ କୁହନ୍ତୁ, କୁହନ୍ତୁ, ତାପରେ ଭକ୍ଷଣ କରିବା। ତାପରେ ସେଇ ଧରା ଦେବୀ ସମ୍ପୂର୍ଣ୍ଣ ସତ୍ୟ କଥାଟି କହିଲେ। ଇତିମଧ୍ୟରେ ଇନ୍ଦ୍ରଦେବ ରୂପୀ ସେଇ ଦୋକାନୀଟି ଉପସ୍ଥିତି ଜାହିର କଲେ। କ'ଣ କରିବେ? ନିଶ୍ଚିତ ଭାବରେ କ୍ଷମା ମାଗିଲେ। ଭଗବାନ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ କ'ଣ କରିବେ? ଧୀରେ ଧୀରେ ସେଇ କ୍ଷତାକ୍ତ ଶରୀରଟି ପୂର୍ବ ଅବସ୍ଥାକୁ ଫେରେଇ ଆସିଲା, ହାସଲ କରିଥିଲେ। ତାପରେ ଭଗବାନ ବର ଦେବାକୁ ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ସେଇ ଧରାଦେବୀ କ'ଣ ମାଗିବେ? ପ୍ରଭୁ, ଆପଣ ପୁତ୍ର ରୂପରେ ନିଶ୍ଚିତ ଭାବରେ ଏ ଧରାପୃଷ୍ଠକୁ ଆସନ୍ତୁ, ମୋର ସନ୍ତାନ ରୂପରେ ଆସନ୍ତୁ। ତଥାସ୍ତୁ କହିଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଆଉ ଗୋଟିଏ କାହାଣୀ ଉଦାହରଣ ନେଇପାରିବା। ସେଇ ଭୋଳାନାଥ ନୀଳକଣ୍ଠଙ୍କର କ୍ରୋଧାଗ୍ନିରୁ ଭସ୍ମ ହୋଇଥିଲେ କାମଦେବ। ସେଇ କାମଦେବ ସତ୍ୟ ଯୁଗରେ ମହିଷାସୁର ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ମାତା ଦୁର୍ଗା ଯୋଗମାୟା ଅଂଶ ବିଶେଷ ଆଦ୍ୟଶକ୍ତି ଦୁର୍ଗା କ'ଣ କଲେ? ବଧ କରିଥିଲେ। ତ୍ରେତୟା ଯୁଗରେ କାଳନେମି ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ହନୁମାନ ପରମବୀର ବଧ କରିଥିଲେ। ଦ୍ୱାପର ଯୁଗରେ କଂସ ରୂପରେ ଆସିଛନ୍ତି ଭଗବାନ। ନିଶ୍ଚିତ ଭାବରେ ଏଇ ଦୁରାଚାରୀ କଂସକୁ ମୁକ୍ତି ପ୍ରଦାନ କରିବା ପାଇଁ ଧରାପୃଷ୍ଠକୁ ଆସିବେ, ଆସିବେ ନା? ପୁଣି ପ୍ରଦ୍ୟୁମ୍ନ ରୂପରେ ଶେଷ ଜନ୍ମରେ ସେଇ କାମଦେବ ଜନ୍ମଗ୍ରହଣ କରିଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ପ୍ରଶ୍ନ ଆସେ, କ'ଣ ପାଇଁ ଭଗବାନ ଧରାପୃଷ୍ଠକୁ ଆସିଲେ? ସେଇ ଧରଣୀ ମାତା ବ୍ରହ୍ମଦେବଙ୍କୁ ପ୍ରାର୍ଥନା କଲେ, ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯାଇଛି, ଅଧର୍ମ ମାର୍ଗରେ ଅତିମାତ୍ରାରେ ଚାଲୁଛନ୍ତି, ଅଧର୍ମର ଭାରା ବଢ଼ିଯାଇଛି, ମୁଁ ସହ୍ୟ କରିପାରୁନାହିଁ, କୃପା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଯେତେବେଳେ ସେଇ ଧରଣୀ ମାତା ପ୍ରାର୍ଥନା କଲେ, ବ୍ରହ୍ମଦେବ କ'ଣ କରିବେ? ପରମବ୍ରହ୍ମ ବିଷ୍ଣୁକୁ ପ୍ରାର୍ଥନା କରିଥିଲେ। ସେଇ ଭଗବାନ କ'ଣ କହିଲେ? ଠିକ୍ ଅଛି, ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ଭଗବାନ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଆଗମନ କରିବି, ଜନ୍ମଗ୍ରହଣ କରିବି, ଅଲୌକିକ ଲୀଳା ରଚନା କରିବି, ଦୁଷ୍ଟମାନଙ୍କୁ ସଂହାର କରିବି, ପାପୀମାନଙ୍କୁ ବିନାଶ କରିବି, ପୁଣି ଭକ୍ତମାନଙ୍କୁ ରକ୍ଷା କରିବି। ଏଇସବୁ କଥା ପରମବ୍ରହ୍ମ ଭଗବାନ ବ୍ରହ୍ମଦେବଙ୍କୁ କହିଥିଲେ। ତେଣୁ ସେଥିପାଇଁ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିଥିଲେ। ଅନେକ ଉଦାହରଣ ନେଇପାରିବା। ସେଇ ତ୍ରେତା ଯୁଗରେ ଗୋପୀମାନେ, ତ୍ରେତା ଯୁଗରେ ସିଦ୍ଧିପ୍ରାପ୍ତ ମୁନିଗଣ ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ଭଗବାନ କ'ଣ କଲେ? ନା ନା, ଏବେ ନୁହଁ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆଗମନ କରିବି, ତୁମେମାନେ ଗୋପୀ ରୂପରେ ଗୋପପୁରରେ ଜନ୍ମଗ୍ରହଣ କରିବ, ଆସିବ, ରାସ ଉତ୍ସବ ପାଳନ କରାଯିବ। ଏସବୁ ପ୍ରସଙ୍ଗ ରହିଛି। ପୁଣି କ'ଣ ପାଇଁ ଭଗବାନ ଏଇ ଧରାପୃଷ୍ଠକୁ ଆସିଲେ? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଦେଖନ୍ତୁ, ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। ସେଇ ପୁତନା ଅସୁରୁଣୀ, ତୃଣାବର୍ତ୍ତ, ଶକଟାସୁର, ଧେନୁକାସୁର, ବତ୍ସାସୁର, ବକାସୁର, ପ୍ରଳମ୍ବାସୁର, ଏପରିକି ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। କଂସାସୁରକୁ ବଧ କରିବେ। ତାପରେ ଆଗକୁ କ'ଣ ରହିଛି? ଜରାସନ୍ଧ ବଧ, ନରକାସୁର ବଧ ପ୍ରସଙ୍ଗ, କାଳଯୌବନ, ଶାଲ୍ୱରାଜ, ଏପରିକି ମହାଭାରତ ଶେଷରେ ଯଦୁବଂଶର ସଂହାର ପ୍ରକ୍ରିୟା ରହିଛି ନା? ଏଇଥିପାଇଁ ଭଗବାନ ଧରାପୃଷ୍ଠକୁ ଆଗମନ କରିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯଯାତି ଯଦୁବଂଶକୁ ଅଭିଶାପ ଦେଇଥିଲେ। ଭଗବାନ ଧରାପୃଷ୍ଠକୁ ଆସିଥିଲେ, ସେଇ ଯଦୁବଂଶରେ ଜନ୍ମଗ୍ରହଣ କରିଥିଲେ, ଅବତାର ଧାରଣ କରିଥିଲେ। ପୂର୍ବରୁ ଆପଣମାନେ ଜାଣିଛନ୍ତି, ସେଇ କଂସାସୁର ଭଗବାନଙ୍କର 6 ଜଣ ଭାଇଙ୍କୁ ବଧ କରିଥିଲେ। କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦନ, ଭଦ୍ର, ଏମାନଙ୍କୁ ବଧ କରିସାରିଛନ୍ତି। ଯୋଗମାୟାଙ୍କ କୃପା ବଳରେ ପରମବ୍ରହ୍ମ ଭଗବାନ କ'ଣ କହିଥିଲେ? ଯୋଗମାୟାଙ୍କୁ କହିଥିଲେ, ସେଇ ରୋହିଣୀ ମାତାଙ୍କ ଗର୍ଭକୁ ବଳରାମକୁ ସ୍ଥାନାନ୍ତରିତ କରନ୍ତୁ। ଦେବକୀ ମାତାଙ୍କ ଗର୍ଭରେ ବଳରାମ ରହିଥିଲେ, ରୋହିଣୀ ମାତାଙ୍କ ଗର୍ଭରେ ସ୍ଥାନାନ୍ତରିତ ହୋଇଗଲେ। କାହାଙ୍କ ମାଧ୍ୟମରେ? ଯୋଗମାୟାଙ୍କ ମାଧ୍ୟମରେ। ତାପରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିଥିଲେ। ଯେତେବେଳେ ଦେବକୀ ମାତା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଗର୍ଭରେ ଧାରଣ କରିଥିଲେ, ସୁନ୍ଦର ଭାବରେ ଶଙ୍କର ଭୋଳାନାଥ ଦର୍ଶନ ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ସେଇ ମାତାଙ୍କର ଦୁଃଖକୁ ମୋଚନ କରିବା ପାଇଁ। ଯେତେବେଳେ ପରମବ୍ରହ୍ମ ଭଗବାନ ଜନ୍ମଗ୍ରହଣ କଲେ, ଧରାପୃଷ୍ଠକୁ ଆଗମନ କଲେ, ସେଇ ଏଇ ଧରାପୃଷ୍ଠଟି, ମର୍ତ୍ତ୍ୟମଣ୍ଡଳଟି ମର୍ତ୍ତ୍ୟ ବୈକୁଣ୍ଠପୁର ହୋଇଗଲା। ଏବଂ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଜଡ଼ ଚେତନା ହୋଇଗଲା, ଚେତନା ହିଁ ଜଡ଼ ହୋଇଗଲା। ତେଣୁ ଅନେକ କର୍ମଚାରୀ ରହିଥିଲେ। ପୁଣି 7ଟି କବାଟ ରହିଥିଲା। ସେଇ ଲୁହ ଶିକୁଳି ରହିଥିଲା। ଏଇଭଳି ଭାବରେ ବନ୍ଦୀର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉଗ୍ରସେନ ଜଗୁଆଳି ରୂପରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେତେବେଳେ ଆକାଶବାଣୀ ହୋଇଗଲା, ମୁଁ କହିସାରିଛି, ଖଡ଼ଗ ବାହାର କରି ସେଇ କଂସାସୁର ବଧ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ ନା, ବସୁଦେବ ଶପଥ କରିଥିଲେ, ବଧ କରନ୍ତୁ ନାହିଁ, ଜନ୍ମ ହୋଇଛି ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଚିରଦିନ ପାଇଁ ଧରାପୃଷ୍ଠରେ କିଏ ବା ଅମର ରହିଛି? ମୁଁ ଶପଥ କରୁଛି, ଯେତେବେଳେ ଏଇ ଦେବକୀ ପ୍ରସବ ପ୍ରକ୍ରିୟା ଆରମ୍ଭ କରିବ, ସନ୍ତାନ ଜନ୍ମଗ୍ରହଣ କରିବେ, ତୁମକୁ ଅର୍ପଣ କରିବି। କଂସାସୁର ବିଶ୍ୱାସ କରିଥିଲେ, ଭଲ ଭାବରେ ଜାଣିଛନ୍ତି ଇଏ ସତ୍ୱ ଗୁଣକୁ ଧାରଣ କରିଛନ୍ତି, ଇଏ ପରମ ବିଷ୍ଣୁ ଭକ୍ତ, ଯାହା କହିବେ ତାହା ହିଁ ରକ୍ଷା କରିବେ। ଯେତେବେଳେ ଦେବକୀ ମାତାଙ୍କର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଥିଲା, ସୁନ୍ଦର ଭାବରେ ବସୁଦେବ ବୁଝାଇଥିଲେ, ନିଶ୍ଚିତ ଭାବରେ ମୁଁ କଂସାସୁରକୁ ଏ ସନ୍ତାନ ପ୍ରଦାନ କରିବି। ସତ୍ୟ ଭଗ୍ନ କରିବା ଠିକ୍ କି? ଶପଥ ଭଗ୍ନ କରିବା ଠିକ୍ କି? ଏଇସବୁ କହି ବୁଝେଇଥିଲେ। ଏବଂ ପତ୍ନୀଙ୍କ ଠାରୁ ପ୍ରଥମ ସନ୍ତାନ ଗ୍ରହଣ କରି ଯେତେବେଳେ ପ୍ରଦାନ କଲେ, କଂସାସୁର ବିଶ୍ୱାସ ହୋଇଗଲା, ଆରେ ଅଷ୍ଟମ ସନ୍ତାନ ହିଁ ମୋର ଶତ୍ରୁ, ନିଶ୍ଚିତ ଭାବରେ ମୁଁ ତାକୁ ବଧ କରିବି, କ'ଣ ପାଇଁ ପ୍ରଥମ ସନ୍ତାନକୁ ବଧ କରିବି? ଏଇସବୁ ଭାବି ଭାବି କ'ଣ କଲେ? ଖୁସି ହୋଇଗଲେ। ଆରେ ସତ୍ୟ ରକ୍ଷା କରିଛନ୍ତି, କ'ଣ କରିବେ? ସେଇ ସନ୍ତାନକୁ ଯମଶିଳାରେ ବଧ ନ କରି ପ୍ରଦାନ କରିଦେଲେ। ବସୁଦେବ ସେଇ ସନ୍ତାନକୁ ଧରି ଅତି ଆନନ୍ଦରେ ପ୍ରତ୍ୟାଗମନ କଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ବିଷ୍ଣୁର ମାୟା ଗୋଚର ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ନାରଦ ମୁନି ଉପସ୍ଥିତି ଜାହିର କଲେ, ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା, ପହଞ୍ଚିଗଲେ। ସୁନ୍ଦର ଭାବରେ କହୁଛନ୍ତି, ଆରେ ମୁଁ ଶୁଣିଥିଲି, ବିଧାତାଙ୍କ ମୁଖରୁ ମୁଁ ଶୁଣିଥିଲି, ନିଶ୍ଚିତ ଭାବରେ ପରମବ୍ରହ୍ମ ଭଗବାନ ଧରାପୃଷ୍ଠକୁ ଆଗମନ କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଭଗବାନ ଏଇସବୁ କଥା କହୁଥିଲେ, ମୁଁ ଶୁଣିଥିଲି ରେ କଂସ, ତୋର ମୃତ୍ୟୁ ସୁନିଶ୍ଚିତ, ତୁ ମରିବୁ, ତୁ ମରିବୁ। ଯେତେବେଳେ ଏଇଭଳି କଥା କହିଲେ ନା, କ'ଣ କରିବେ? ଭୟଙ୍କର ଭାବରେ ଉଦାହରିତ ହୋଇଗଲେ। ସାଧୁ ସନ୍ତମାନଙ୍କୁ ଯଦି କୁହାଯିବ ମୃତ୍ୟୁବରଣ କରିବୁ, ମୃତ୍ୟୁବରଣ କରିବୁ, ମରିଯିବୁ, କିଛି ବି ପ୍ରଭାବ ଘଟିବ ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି, ଆରେ ଏ ଶରୀର ନଷ୍ଟଶୀଳ, ଶରୀର ନଷ୍ଟଶୀଳ ନୁହଁ। ଯାହା ଦୃଶ୍ୟମାନ, ଯାହା ଗଣି ହୁଏ ନଷ୍ଟଶୀଳ।
କିନ୍ତୁ ସଂସାରୀ ଦୁରାଚାରୀମାନଙ୍କୁ ଯଦି ମୃତ୍ୟୁ ବିଷୟରେ କହିବା, କ'ଣ କରିବେ? କ୍ରୋଧାନ୍ୱିତ ହେବେ ନା। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ସେମାନେ କ'ଣ କରିବେ? ତମ ଗୁଣକୁ ଧାରଣ କରିବେ, ହିଂସାର ଗୁଣକୁ ଧାରଣ କରିବେ, ହତ୍ୟା କରିବେ, ବଧ କରିବେ, ଏଇସବୁ ପ୍ରକ୍ରିୟା କରିବେ ନା। ପୁଣି ମନକୁ ପ୍ରଶ୍ନ ଆସେ, କ'ଣ ପାଇଁ ନାରଦ ମୁନି ଏଭଳି କଥା କହିଲେ? ନାରଦ ମୁନି ଭଲ ଭାବରେ ଜାଣିଥିଲେ ଶିଶୁ ହତ୍ୟା କରିବା, ପୁଣି ଗର୍ଭ ଧାରଣ କରିଥିବା ସେଇ ମାଆମାନଙ୍କୁ, ନାରୀମାନଙ୍କୁ ଯେଉଁମାନେ ବଧ କରନ୍ତି, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ପର ନାରୀ ସହିତ ରମଣ କରିବା, ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି ନର୍କଗାମୀ ହୁଅନ୍ତି। ପାପର କୁମ୍ଭ ଶୀଘ୍ର ପୂର୍ଣ୍ଣ ଘଟିବ। ଦୁରାଚାରୀମାନଙ୍କର ସଂଖ୍ୟା ଯଦି ବଢ଼ିଯିବ, କୁକର୍ମରେ ଅତିମାତ୍ରାରେ ଯଦି ଲିପ୍ତ ରହିବେ ନା, ପରମବ୍ରହ୍ମ ଭଗବାନ ଶୀଘ୍ର ଏହି ଧରାପୃଷ୍ଠକୁ ଆସିବେ, ଶୀଘ୍ର ସାଧୁମାନଙ୍କୁ ରକ୍ଷା କରିବେ, କଲ୍ୟାଣ କରିବେ, ଦୁଷ୍ଟମାନଙ୍କର ସଂହାର ଘଟିବ। ସେଇଥିପାଇଁ ନାରଦ ମୁନି ଏଇଭଳି କଥା କହିଥିଲେ ନା। ତେଣୁ କ'ଣ କରିବେ? ସେଇ ଦୁରାଚାରୀ କଂସ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ବସୁଦେବଙ୍କୁ, ଦେବକୀଙ୍କୁ ଅତିମାତ୍ରାରେ ବାଡ଼େଇଥିଲେ। 7ଟି ଦ୍ୱାର ବିଶିଷ୍ଟ କୋଠରୀରେ ରଖିଲେ, ଶିକୁଳିରେ ବନ୍ଦୀ କଲେ। ଦ୍ୱାରପାଳ ହିସାବରେ ସେଇ ଉଗ୍ରସେନ ରହିଥିଲେ, 100 ଜଣ ପ୍ରହରୀ ରହିଥିଲେ। ଯେତେବେଳେ ଭଗବାନ ଜନ୍ମଗ୍ରହଣ କଲେ, ଧରାପୃଷ୍ଠକୁ ଆଗମନ କଲେ, କ'ଣ ଘଟିବ? ଜଡ଼ ଚେତନା ହୋଇଗଲା, ଚେତନା ଜଡ଼ ହୋଇଗଲା। ଅର୍ଥାତ୍ ମଧ୍ୟରାତ୍ରିରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଗଲା, ପବନ ବହିବାକୁ ଆରମ୍ଭ ହୋଇଗଲା। ସେଇ ପ୍ରହରୀଗଣ ଚେତାଶୂନ୍ୟ ହୋଇଗଲେ। ପୁଣି ସେଇ ଫାଟକ, ସେଇ କବାଟ ଆପେ ଆପେ ଖୋଲିଗଲା। ବସୁଦେବ କ'ଣ କରିବେ? ତତେ ଓ ତୁଇ ରକ୍ଷା କର, ମୁଛାର ମନୁଷ୍ୟ ମାତର। ପୂର୍ଣ୍ଣ ସମର୍ପଣ ଭାବନା ରହିଥିଲା। ମୋର କିଛି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ବୁଦ୍ଧି ନାହିଁ, କିଛି ବି ନାହିଁ, ନିଜର କଲ୍ୟାଣ ନିଜ କରନ୍ତୁ। ଯେତେବେଳେ ବସୁଦେବ ଏଇଭଳି କଥା କହିବେ, କ'ଣ କରିବେ? ଭକ୍ତ ଯଦି ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦିଏ, ଭଗବାନ ଭକ୍ତର ସୁରକ୍ଷା କରନ୍ତି। ମୃଗୁଣୀର ସୁରକ୍ଷା କରିଥିଲେ, ଦ୍ରୌପଦୀ ମାତାଙ୍କର ସୁରକ୍ଷା କରିଥିଲେ, ପଞ୍ଚୁ ପାଣ୍ଡବଙ୍କର ସୁରକ୍ଷା କରିଥିଲେ। ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ସେଇ ବସୁଦେବଙ୍କୁ ରକ୍ଷା କରିବେ। କିଭଳି ଭାବରେ ସେଇ ଗୋପପୁରରେ ପହଞ୍ଚିବେ, ଅନେକ କାହାଣୀ ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।